ଇଏ କାମ ହବ କି ନାହିଁ? ଆଜି ବି ଲୋକ ରେଫର ହେଇକି ଆସୁଛନ୍ତି, ତ କେବେ ହବ ଗୋଟେ ସେଇଟା କିଏ କହିବ ମୋତେ? ମୁଁ ସେଥିପାଇଁ ଆସିଲି ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ନ ଭେଟିବେ, ତାହେଲେ ମୋର ଏ ଲେଟରଟା ନେଇକି ଯାଆନ୍ତୁ, ଖାଲି କିଏ ଆସିକି ମିଡ଼ିଆରେ ଦିପଦ କହିଦେଉ କି ଅମୁକ ତାରିଖରେ ହବ, ବାସ୍ ମୁଁ ସେତିକି ଜାଣିବା ପାଇଁ ଆସିଛି। ମୋତେ ନାଇଁ, ଶୁଣନ୍ତୁ, ମୁଁ କିଛି କରିବା ପାଇଁ ଆସିନି କି ଏଇଠି ବସିକି ଧାରଣା ଦେବି କି ଜିନ୍ଦାବାଦ ମୁର୍ଦାବାଦ ନାରା ଲଗେଇବା ପାଇଁ ଆସିନି। ଆମ ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି। ସେଇ ରେଫରକୁ କେମିତି ବନ୍ଦ କରାଯିବ, ତା ସମାଧାନ ପାଇଁ ମୁଁ ଆସିଛି।
ଆପଣଙ୍କ ଲେଟର ଦିଅନ୍ତୁ।
ନାଇଁ, ଲେଟର ଶୁଣନ୍ତୁ ସାର୍, ଲେଟର ମୁଁ ଦେଉଛି। ମୋତେ ଖାଲି ଜଣେଇ ଦିଅନ୍ତୁ, ମିଡ଼ିଆରେ ଆସିକି ଜଣେଇ ଦିଅନ୍ତୁ ଅମୁକ ତାରିଖରେ କାମ ହେବ, ବାସ୍ ମୁଁ ମୋର ପଳେଇବି। ସାର୍, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ୍ ପାଖରେ ବସିଥିଲି ସାର୍। ବର୍ଷେ ଆଗରୁ ଆସିକି ମଡେଲ ଧରିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ପାଇଁ। 18 ମସିହାରେ ନିଜେ ତାଙ୍କୁ ଆସିକି ଭେଟିକି ଜଣେଇଥିଲି। ଆଉ ମୁଖ୍ୟମନ୍ତ୍ରୀ 13ରୁ ଏ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି। ଅଧାଗଢ଼ା ବ୍ରିଜ୍ ଆଜି ବି ଅଛି, ଆଜି ବି ଲୋକ ସେଇ ନଦୀ ବାଟି ଦେଇକି ପାସ୍ ହେଉଛନ୍ତି। ତାହେଲେ କ'ଣ କରିବୁ କୁହନ୍ତୁ? ଆମେ 500, 550 କିଲୋମିଟର ଦୂରରେ ବାଧ୍ୟ ହେଇକି ଏଠି ଆସୁଛୁ। ଆମକୁ ଇଚ୍ଛା ନାହିଁ ଜାଗା। ସବୁ ଲେଖା ହେଇଛି, ଲେଖିକି 15 ଦିନ ଆଗରୁ ଦେଇଥିଲି। 15 ଦିନ ହେଲା ଭୁବନେଶ୍ୱର ଅପେକ୍ଷାରେ ଅଛି କି କେତେବେଳେ ୟାର ସମାଧାନର ଉତ୍ତର ମିଳିବ, କିନ୍ତୁ ମିଳିଲା ନାହିଁ ଏବେ ପର୍ଯ୍ୟନ୍ତ। ତା ଭିତରେ 5T Sundargarh ଗସ୍ତ କଲେ, ସେଠି ମନ୍ଦିର, ମସଜିଦ, ଗିର୍ଜାଘର ତିଆରି କରାଯିବ ବୋଲି କହିଦେଇକି ଆସିଲେ। କିନ୍ତୁ ଥରୁଟେ ବି ସେଠି କହିଲେନି କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଟା ରେଫର ଚାଲିଛି, ତାର ସମାଧାନ କ'ଣ ହେବ, କି ଯେଉଁ ବ୍ରିଜ୍ ଆଜି ଅଧାଗଢ଼ା ବ୍ରିଜ୍ ପାଇଁ ଆମେ ମାସେ ମାସ ଧରି ସେଠି ଆନ୍ଦୋଳନ କଲୁ, ତାର ସମାଧାନ ହେବ ନା ହେବ ନାହିଁ, ନା ସେ ବ୍ରିଜ୍ କେବେ କାମ ହେବ, କୌଣସି ଉତ୍ତର ମିଳିଲା ନାହିଁ। ସେଠି ଗଲେ ଲେଡ଼ିଜ୍, ଯେଉଁ ମିଶନ ଶକ୍ତିର ଲେଡ଼ିଜ୍ ମାନଙ୍କୁ ଡାକିକି ବା ସେଠି ବାହା ବାହା ନେଲେ, କହିଲେ ମନ୍ଦିର ବନେଇଦେବୁ, ମସଜିଦ ବନେଇଦେବୁ, ଗିର୍ଜାଘର ବନେଇଦେବୁ।
ଆପଣ ଯାହା କହିବା କଥା ତ ମୋ ଦ୍ୱାରା ହେବନି। ଆପଣ ଗ୍ରିଭାନ୍ସ ପାଖକୁ ଯାଇଥିଲେ?
ହଁ, ଯାଇଥିଲି।
ଆପଣ ଗ୍ରିଭାନ୍ସ ଦେଇଛନ୍ତି?
ଆଜ୍ଞା।
ଏବେ ଆପଣ ସିଏମଙ୍କ ପାଖକୁ ଆସିଲେ, ଆପଣ ଗ୍ରିଭାନ୍ସ ନେଇକି ଆସିଛନ୍ତି?
ହଁ, ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚାହୁଁଛି। ଗୋଟେ ମିନିଟ୍ ଖାଲି ଭେଟିକି ତାଙ୍କୁ ଦେଇକି ତାଙ୍କୁ କଥା ହେଇକି ଯିବାକୁ ଚାହୁଁଛି।
ଆପଣ ସେଇଟା
ନାଇଁ, କରିଛି ସାର୍, ବହୁତ କରିସାରିଲିଣି। ସେଗୁଡ଼ାକ ଏମିତି ନେଇକି ତାକୁ ଡଷ୍ଟବିନ୍ରେ ପକେଇ ଦେଉଛନ୍ତି। ନା, ହେଉଛି ସାର୍।
We will send this letter.
ସେଇଟା ସବୁ କହୁଛନ୍ତି, ସବୁ ପୋଲିସ ବାଲା ଆସୁଛନ୍ତି, ମାନେ ଆମେ କରିଦେବୁ କହୁଛନ୍ତି।
ଆମେ କରିଦେବୁ କହୁଛୁ।
ହଁ, ନାଇଁ, ACP ଆମର କ୍ୟାପିଟାଲ ଥାନା ଯେଉଁ IIC, ACP ମାନେ ସବୁ ଆସିଲେ, କହିଲେ ମୁକ୍ତି ତମେ ଚିନ୍ତା କରନି, ଆମେ ୟାର କାମ କରିଦେଉଛୁ, ସମାଧାନ କରିଦେଉଛୁ। ମାନେ ପୋଲିସ ବାଲା ବି ପଲିଟିକାଲ ଲୋକଙ୍କ କଥା କହିଲେଣି।
ଆପଣ
ମୁଁ ଏଠି କିଛି ଗଣ୍ଡଗୋଳ କରିବାକୁ ଆସିନି। ମୁଁ ତ ଏକୁଟିଆ ଆସିଛି ନା, ମୋ ପାଖରେ କିଛି, ମୁଁ ଏଇ ଯୋଉ ମାନେ ମୋର ଅଭିଯୋଗ ପତ୍ର ଖଣ୍ଡେ ଧରିକି ଆଇଛି।
ଆପଣଙ୍କ ଯେଉଁ ଅଭିଯୋଗ ପତ୍ର ଆଣିଛନ୍ତି, ଏ ଅଭିଯୋଗ ପତ୍ର ଉଦ୍ଦେଶ୍ୟ କ'ଣ? ଯାହା ପାଖକୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ପ୍ରେରଣ କରାଯିବା ଦରକାର। କାମ ହବ କି ନ ହବ, let them decide.
ସେଇଟା କେମିତି ସାର୍? ମାନେ ବର୍ଷ ହେଇଗଲାଣି, ଆଜିକି 10 ବର୍ଷ ହେଇଗଲାଣି, କାମ ହବ କି ନ ହବ କେମିତି? ମାନେ ହବନି ଯଦି ତାଙ୍କ ଅଫିସିଆଲି ଅଧିକାରୀ ମାନେ କିଏ ଆସନ୍ତୁ, କହିଦିଅନ୍ତୁ ଆମେ କାମ କରିପାରିବୁନି, ସରିଲା କଥା।
ଠିକ୍ ଅଛି, ଅଫିସିଆଲ ଅଧିକାରୀ କିଏ?
ହଁ, ଜଣାନ୍ତୁ, ମୁଁ ଏଇଠି ଅଛି, ଜଣାନ୍ତୁ ଆପଣ।
ଆମେ ସେକ୍ରେଟାରୀ।
ନାଇଁ, ସେକ୍ରେଟାରୀ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଇଏ କରନ୍ତୁ, ନହେଲେ ମୁଁ ଏଇଠି ଠିଆ ହେଇକି ଅଛି, ଯାଆନ୍ତୁ।
ଅଫିସିଆଲ ଅଧିକାରୀ କୋଉଠି ଅଛନ୍ତି? ଏଠି ଅଛନ୍ତି?
ଏଇଠି ତ ସବୁ ନବୀନ ନିବାସ ହେଉଛି ସେକ୍ରେଟାରୀ।
ନୋ, ଆପଣ କିଏ କହିଲା ସେଟା?
ଆମେ ପୁରା ଓଡ଼ିଶା ଜାଣିଛି, ଏଥିରେ କ'ଣ ଅଛି?
ଜାଣିନାହାନ୍ତି। ଆପଣ ଯୋଉଠି ଅଫିସିଆଲ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିବା।
ନାଇଁ,
ତାଙ୍କ ସହିତ discussion କରିବା, ଉଚିତ ଅନୁଚିତ।
ନାଇଁ, ଆପଣ କରିକି ଆସନ୍ତୁ, ମୁଁ ଅଛି ଏଇଠି।
ମୁଁ ଏଠି ଏଇ ଲେଟର ଆମ ପାଖକୁ ଆମେ ପଠେଇଦେବୁ।
ନାଇଁ। ହଁ, ଏଇ ଲେଟର ଆପଣଙ୍କ ପାଖକୁ ଆଗରୁ 15 ଦିନ ଆଗରୁ ଦେଇ ସାରିଲିଣି, କିନ୍ତୁ ଏହାର କୌଣସି ଉତ୍ତର ମିଳିଲା ନାହିଁ।
ଯିଏ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେଇ ଅଧିକାରୀଙ୍କ ପାଖକୁ ଆମେ ଯିବା।
ଆପଣ ଯାଆନ୍ତୁ, ପଚାରନ୍ତୁ, ମୁଁ ଅଛି ଏଇଠି। ମୁଁ କ'ଣ ବସିଲି ଏଇଠି? ମୁଁ ତ ଏଇଠି ଠିଆ ହେଇଛି, ଆରାମସେ ଠିଆ ହେଇଲି ଏଇଠି। ଆପଣ ଯାଆନ୍ତୁ, ପଚାରିକି ଆସନ୍ତୁ।
ଶୁଣନ୍ତୁ, ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ସେଇ ଜାଗାରେ law and order କରିବାକୁ ଦେବୁନି।
କିଏ ଏଇଠି କରୁଛି କି? ମୁଁ ତ ଏକୁଟିଆ ଅଛି।
ଏକୁଟିଆ ସବୁ ସମାଧାନ ଜଣେ ଲୋକ କରିପାରିବ?
କାହିଁକି କରିପାରିବ? ଆପଣ ପୋଲିସ ପୁରା ଷ୍ଟାଫ୍ ଅଛି, କ'ଣ ମାନେ ତାଙ୍କଠୁ ବଢ଼ିକି ମୁଁ ଅଛି? ମୁଁ କରିଦେବି।
ସେ ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ ଉତ୍ତରଦାୟିତ୍ୱ ନେଉଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ ସେମାନେ ନିଭେଇବାକୁ ଦିଅନ୍ତୁ ଆପଣ।
ହଁ, ମୁଁ ତ ତାଙ୍କୁ ଅସୁବିଧା କରୁନି।
କୌଣସି ଲୋକ ଆସିକି ଇନଫ୍ଲୁଏନ୍ସ କରିପାରିବେ ନାହିଁ।
ମୁଁ ମୋ ଅଭିଯୋଗ ନେଇକି ତାହେଲେ କୋଉଠିକି ଯିବି କୁହନ୍ତୁ ନା।
ଚାଲନ୍ତୁ ଯିବା, ମୁଁ ନେଇକି ଯିବି ଆପଣ।
କୋଉଠିକି ନେଇକି ଯିବେ?
ସେକ୍ରେଟାରିଏଟ୍।
ସେକ୍ରେଟାରିଏଟ୍ ପରା ସେ ଆପଣଙ୍କ ACP ମାନେ ନେଇକି ଯାଇଥିଲେ, କିଛି ହେଇପାରିଲାନି।
କଣ ହେଇପାରିଲାନି? ଦେଖିବା, ଆଉଥରେ ପଚାରିବେ କାହିଁକି।
କେତେ ଥର ଆଜ୍ଞା? 10 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ, ଆଉ କେତେ ବର୍ଷ ମତେ କୁହନ୍ତୁ ନା।
ଆପଣ କଣ ପାଇଁ ଆସିଛନ୍ତି?
ସମାଧାନ କରିବା ପାଇଁ ଆସିଛି। ହଁ।
ସମାଧାନ ରାସ୍ତା ବାହାର କରିବା ପାଇଁ।
ମତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟେଇ ଦିଅ। ମୁଁ ଏଠି ଝାମେଲା କରିବା ପାଇଁ ଆସିନି କି ମୁଁ ଏଠି ଇଏ ମୁଁ ନା, ଆପଣ
I do understand that.
ଆରେ, ଗୋଟେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କାହିଁକି ଭେଟି ପାରିବନି? ଉଚିତ ସମୟଟା ନୁହଁ ତ କହୁ, ଉଚିତ ସମୟଟା କେବେ କହୁନାହାନ୍ତି, ମୁଁ ସେଇ ସମୟ ଆସିବି।
ଯୋଉ ଅଧିକାରୀ ତାର ଉତ୍ତର ଦେଇ ରଖିପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛି।
କୋଉ ଅଧିକାରୀ? ଅଧିକାରୀଙ୍କ ପାଖକୁ ଯାଇସାରିଲୁଣି ଆମେ। ଆର ଗତ ବର୍ଷ ଆସିଥିଲୁ, ଗତ ବର୍ଷ ବି ଅଧିକାରୀମାନଙ୍କ ପାଖକୁ ନେଇକି ଯାଇଥିଲେ, ତାର ସମାଧାନ ହେଇପାରିଲାନି।
ଏବେ ତ ଆସିଛନ୍ତି ନା ଆପଣ?
5T ଠୁ ବଡ଼ ଅଧିକାରୀ ତ କେହି ନାହାନ୍ତି ଓଡ଼ିଶାରେ। ସିଏ ଯାଇଥିଲେ ସେଠିକି, ସେଠି ମନ୍ଦିର, ମସଜିଦ, ଗିର୍ଜା ଘର କରିକି ପଳେଇ ଆସିଲେ।
ଆପଣ ଯାହା ଭାବିବେ କିମ୍ବା ଯାହା କହିବେ, ସେଇଟା ସତ୍ୟ ବୋଲି ଧରାଯିବ।
ଆରେ, ସତ୍ୟ ବୋଲି ଆଉ ତାହେଲେ କଣଟା ସତ୍ୟ କହୁନାହାନ୍ତି?
ଚାଲନ୍ତୁ, ଯୋଉ ଅଧିକାରୀ ତାର ଉତ୍ତରଦାୟିତ୍ୱ ଉତ୍ତର ଦେଇପାରିବେ, ମୁଁ ସେଇ ଅଧିକାରୀଙ୍କ ପାଖକୁ ଆପଣ
କେହି କରିପାରିବେନି, ମୁଖ୍ୟମନ୍ତ୍ରୀ ସିବା ଆଉ କେହି କରିବେ। ମତେ ଗୋଟିଏ ମିନିଟ୍ ମୁଖ୍ୟମନ୍ତ୍ରୀ ସହିତ ଭେଟିବା ପାଇଁ ସୁଯୋଗ ଦିଅ।
ଦାୟିତ୍ୱ ମୋର ନୁହେଁ।
ମତେ ଗୋଟିଏ ମିନିଟ୍ ଭେଟିବାର ଅଛି, ତାଙ୍କ ସହିତ ଭେଟିକି ମୁଁ ପଳେଇବି।
ଗାଡ଼ି ରଖିଲେ କି? ଗାଡ଼ି ଡାକିଲେ?
ମତେ ମୁଁ ଝାମେଲା କରିବା ପାଇଁ ଆସିନି କିଛି ଇଏ ନାହିଁ। ଆପଣ ଦେଖନ୍ତୁ, ଆପଣ ମୁଁ ବାରମ୍ବାର ଆସୁଛି କଣ ପାଇଁ ଆପଣ ନିଜେ ବୁଝିପାରୁଛନ୍ତି। ଏଥିରେ ଯୋଉ ଯାହା ଲେଖା ହେଇଛି, ଯଦି କିଛି ଭୁଲ ଅଛି, ଭୁଲ ତଥ୍ୟ ମୁଁ ଦେଇଛି, ଆପଣ କୁହନ୍ତୁ କି ମୁଁ ବାର ବାର ଆସିକି।